ନମସ୍କାର ଦର୍ଶକ ବନ୍ଧୁ, ଜାଗି ଉଠ ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ଯ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସାରା ଭାରତ ବର୍ଷରେ ଚାଲିଛି ନିର୍ବାଚନ। ଜନସାଧାରଣମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା, ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି। ଆମେ ସମସ୍ତେ ଭାରତବର୍ଷର ପ୍ରତ୍ୟେକ ନାଗରିକ 5 ବର୍ଷ ଯାଏଁ ଅପେକ୍ଷା କରିଥାଉ ନିର୍ବାଚନକୁ। ନିର୍ବାଚନ କେତେବେଳେ ଆସିବ, ପୁଣି ଥରେ ଆମେ ଆମ ଭାରତବର୍ଷର ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇପାରିବା, ତାହାର ଅପେକ୍ଷାରେ ଆମେ ସମସ୍ତେ ଥାଉ। ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଛି, ଆସିଯାଇଛି 2024 ନିର୍ବାଚନ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଶ୍ରୀମାନ ପ୍ରୀତିଶ ପଟ୍ଟନାୟକ, ଯିଏକି ଜୟପୁରରେ ପପୁଲ ପଟ୍ଟନାୟକ ବୋଲି ସୁପରିଚିତ। ତାଙ୍କ ପରିବାରକୁ ଯଦି ଆମେ ଯିବା, ସେ ଜଣେ ରାଜନୈତିକ ପରିବାରରୁ ଆସୁଛନ୍ତି। ତାଙ୍କ ଜେଜେବାପା ଥିଲେ ଆମ ସମସ୍ତଙ୍କର ପ୍ରିୟ ଏବଂ ସ୍ୱର୍ଗତ ରଘୁନାଥ ପଟ୍ଟନାୟକ, ଯିଏକି ଆମ ଓଡ଼ିଶା ରାଜ୍ୟର ଅର୍ଥ, ଆଇନ ଏବଂ ପଞ୍ଚାୟତ ରାଜର ମନ୍ତ୍ରୀ ରହିଛନ୍ତି। ଏହି ଜାଗି ଉଠ ଓଡ଼ିଶାର ନିର୍ବାଚନ ଉପରେ ଯେଉଁ ଆଲୋଚନା ହେବାକୁ ଯାଉଛି, ସେହି ଆଲୋଚନାରେ ଆମ ସହିତ ଅଛନ୍ତି ଜାଗି ଉଠ ଓଡ଼ିଶାର ଡାଇରେକ୍ଟର, ତା ସହିତ ବରିଷ୍ଠ ଏବଂ ବିଶିଷ୍ଟ ସମ୍ପାଦକ ଶ୍ରୀ ପ୍ରଦୀପ ମହାନ୍ତି ସାର୍। ତେବେ ଚାଲନ୍ତୁ, ଆଉ ଡେରି ନକରି ସେମାନଙ୍କ ଆଲୋଚନାକୁ ଶୁଣିବା।
ନମସ୍କାର।
ନମସ୍କାର ସାର୍।
ଆପଣଙ୍କୁ ଏଇ ନିର୍ବାଚନ 2024ର ମହାପର୍ବ, ଗଣତନ୍ତ୍ର ମହାପର୍ବକୁ ସ୍ୱାଗତ କରୁଛି, କାହିଁକିନା ଆପଣ ସ୍ୱାଧୀନ ପ୍ରାର୍ଥୀ।
ଆଜ୍ଞା।
ଜୟପୁର ନିର୍ବାଚନ ମଣ୍ଡଳୀରେ ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଟିକେଟ କ'ଣ, ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଉ ସେଇ ଆତ୍ମବିଶ୍ୱାସ ସହିତ ଆପଣ ନିର୍ବାଚନ ରଣାଙ୍ଗନରେ ବର୍ତ୍ତମାନ ଅବତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି।
ନାମାଙ୍କନ ଆଜ୍ଞା।
କ'ଣ ସବୁ ରହିଛି ଆପଣଙ୍କର ରଣକୌଶଳ?
ଦେଖନ୍ତୁ ଆଜ୍ଞା, ଏଥର ନିର୍ବାଚନରେ ଯେଉଁମାନେ ବି ପ୍ରାର୍ଥୀ ହେଇଛନ୍ତି, ସେ ଗତ ଥର ସେଇ ପୁରୁଣା ଲୋକ ହିଁ ପ୍ରାର୍ଥୀ ହେଇଛନ୍ତି, ରିପିଟ୍ ହେଇଛନ୍ତି।
ରିପିଟ୍ ହେଇଛନ୍ତି।
କହିବାକୁ ଗଲେ ଯେଉଁ ଆମ ଇଂଲିଶରେ ଅଛି old wine in fresh New bottle କହିବେନି, ଇନ୍ ଫ୍ରେଶ୍ ବୋଟଲ୍ସ କହିପାରିବେ।
bottle.
ବୁଝୁଛନ୍ତି ନାଇଁ? ତ ଏହା ଦେଖିକି ମୁଁ ଡିସାଇଡ଼୍ କଲି ଯେ ଲୋକଙ୍କ ପାଇଁ ଗୋଟେ ନୂଆ ଅପସନ୍ ଭାବେ ମୁଁ ବାହାରିଛି। ମୋ ଫ୍ୟାମିଲି ଆଗରୁ ଜୟପୁର ସିଟ୍, ମୋ ଜେଜେବାପା ଥିଲେ, 6 ଟାଇମ୍ସ MLA ଥିଲେ ସେ।
ରଘୁନାଥ ପଟ୍ଟନାୟକ।
ରଘୁନାଥ ପଟ୍ଟନାୟକ।
ଅର୍ଥମନ୍ତ୍ରୀ ବି ଥିଲେ।
ଅର୍ଥମନ୍ତ୍ରୀ ବି ଥିଲେ ଆଉ ତା ସହ ବହୁତ ଫେମସ୍ ଆଡ଼ଭୋକେଟ୍ ବି ଥିଲେ ସେ। ଆଉ ସେଇ ସିଟ୍କୁ କିଛି ମଝିରେ କିଛି ପର୍ସନାଲ ଆମର ଡିସକନେକ୍ଟ ହେଇଯାଇଥିଲା ପଲିଟିକ୍ସ ବିଭିନ୍ନ ସମସ୍ୟା କାରଣ ପାଇଁ। ବଟ୍ ଯେହେତୁ ମୁଁ ଫେରିଲି ଆଉ ଲୋକଙ୍କ ପାଇଁ କାମ କରୁଛି ଗଲା କିଛି ଦିନ ହେଲା, ତ ମୁଁ ଡିସାଇଡ଼୍ କଲି କି ଗୋଟେ ଯୁବ ପ୍ରାର୍ଥୀତ୍ୱ ହିସାବରେ ଜୟ ଜୟପୁର ଯୁବ ଜୟପୁର ନାରାରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆଚ୍ଛା, ଆପଣଙ୍କର ଜେଜେବାପାଙ୍କର ବହୁତ ଥିଲା ଲୋକପ୍ରିୟତା।
ଆଜ୍ଞା।
ଛଅ ଛଅ ଥର ସେ ବିଧାୟକ ହେଇଛନ୍ତି, ଅର୍ଥମନ୍ତ୍ରୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବି ସେ ରହି ଆସିଛନ୍ତି। ସୋ ଆପଣ ତ କଂଗ୍ରେସରୁ ଚାହିଁଲେ ଟିକେଟ ପାଇଥାନ୍ତେ। ଆଉ ଯେଉଁ ଡିସକନେକ୍ଟେଡ ହେଲେ ବୋଲି ଆପଣ ଏବେ କହୁଥିଲେ ଯେ ଏବେ କଂଗ୍ରେସର ଯେଉଁ ଟିକେ ଆସିଯାଇଛି ସ୍ଥାଣୁତା, ଟିକେ ଦୁର୍ବଳ ହେଇଯାଇଛି ଦଳ, ସେଇ ପରିପ୍ରେକ୍ଷୀରେ ଆପଣ କଂଗ୍ରେସକୁ ପ୍ରିଫର କଲେନି ନା ଆଉ କିଛି ଥିଲା ଅନ୍ୟ କାରଣ?
ନାଇଁ, କଂଗ୍ରେସର ସ୍ଥିତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟତଃ ଭଲ।
ହଁ, ଅବିଭକ୍ତ କୋରାପୁଟରେ ଭଲ। ମୁଁ କହୁଛି ଓଭରଅଲ୍ ଟିକେ ଦୁର୍ବଳ ହେଇଯାଇଛି।
ବଟ୍ ଏଇଠି ଏଇଠି ନେତାମାନେ କଂଗ୍ରେସକୁ ଦୁର୍ବଳ କରିଦେଇଛନ୍ତି କିଛି ମାତ୍ରାରେ। ଆଜିର ଦିନରେ କ'ଣ ହେଇଛନ୍ତି, ନେତା ସବୁ ଗୋଟେ ଗୋଟେ ରଜା ହେଇଯାଇଛନ୍ତି। ସିଏ ଆଉ ବାସ୍ତବିକ ସ୍ଥିତିରେ ନାହିଁ।
ରଜା ମାନେ ତାଙ୍କର ମାନସିକତାରେ?
ମାନସିକତାରେ ରଜା ଭଳିଆ।
ନା ତାଙ୍କର ଆଚରଣରେ?
ଆଚରଣ,ଉଚ୍ଚାରଣ ସବୁରେ ରଜା ହେଇଯାଇଛନ୍ତି। କର୍ମୀ ସେ ରଜା କିଏ ହୁଏ? ପ୍ରଜାକୁ ଧରିକି ହୁଏ ସେ। ତାର ପ୍ରଥମ ପ୍ରଜା କିଏ? ସେ କର୍ମୀ। ଆଜିର ନେତା ଆଉ କର୍ମୀଙ୍କ ସହିତ ନାହାନ୍ତି। କେମିତି କେମିତି ଭୋଟ ପାଇ ଆସୁଛନ୍ତି କଳବଳ କୌଶଳେ କି ନୋ ଅପସନ୍ ଲୋକଙ୍କ ପାଖରେ ନାହିଁ ବୋଲିକି, ସେଇ ହିସାବରେ ସେମାନେ ରଜା ହେଇ ରଜା ଭଳିଆ ଆଚରଣ ହେଇ କର୍ମୀଙ୍କୁ ଭୁଲି ଯାଇଛନ୍ତି। ଧୀରେ ଧୀରେ ଗ୍ରାସରୁଟ୍ ଲେବୁଲରେ ଲୋକଙ୍କୁ ବି ଭୁଲିଗଲେଣି ଆଉ ସେ କନେକ୍ଟେଡ଼ ନାହାନ୍ତି ନେତାମାନେ। ଆମେ କଂଗ୍ରେସ ତରଫରୁ ଆପ୍ଲାଏ କରିଥିଲୁ, ବଟ୍ ଆମ ପାର୍ଟି ଟିକେଟ୍ ଦେଲାନି। ତ ମୁଁ ଲୋକଙ୍କ ପାଇଁ କାମ କରିବା ଚାହେଁ। ଜୟପୁର ନିର୍ବାଚନ ମଣ୍ଡଳୀ ତ ମୁଁ ଆମମାନେ ବହୁତ ଦିନ ଜଡ଼ିତ। ଏଇଟା ନିର୍ବାଚନ ମଣ୍ଡଳୀ ନୁହେଁ, ଆମ ପରିବାର ଏଇଟା। ଏଇଠି ସବୁ ବୋରିଗମା କୁହନ୍ତୁ, ବିସିଂପୁର କୁହନ୍ତୁ, କୁମୁଲି କୁହନ୍ତୁ, ଆପଣଙ୍କର ଆମ୍ବାଗଡ଼ା, ରଣ୍ଡାପାଲି, ଯେଉଁ major points of Jeypore constituency, ଏ ସବୁ ଜାଗାରେ ମୋ ପରିବାର ଲୋକ ଅଛନ୍ତି। ସେମାନେ ଆମ ପାଇଁ କାମ କରନ୍ତି। ମୋ ଜେଜେବାପାଙ୍କ ସମୟରେ ସେମାନେ ତାଙ୍କୁ ଆପେ ଆପେ ବାହାରିକି ସେ ନିଜ ଇଚ୍ଛାରେ, ନିଜ ଉତ୍ସାହରେ ବାହାରିକି କାମ କରିବେ, ସେଇ ଧାରାଟା ଥିଲା। ମୁଁ ଆଉ ଥରେ ପୁନର୍ବାର ମୋ ପରିବାରକୁ ଏକ କରିବା ଚାହୁଁଛି। କର୍ମୀମାନେ, ଆମ ଯେଉଁ କର୍ମୀ ସବୁ ଥାଆନ୍ତି, ତାଙ୍କୁ ମୁଁ ଜେଜେବାପା ଗୋଟେ ବହୁତ ବଡ଼ କର୍ମୀ ବେଶ ଜୟପୁର ଛାଡ଼ିକି ଯାଇଥିଲେ। ସେ କର୍ମୀମାନେ ଭଲ ସଂଗଠକ ବି ଥିଲେ।
ସଂଗଠକ ବି ଥିଲେ।
ଏଇସବୁକୁ ନେଇକି ମୁଁ ଆଉ ଥରେ ନିର୍ବାଚନରେ ବାହାରିଛି। କର୍ମୀଙ୍କୁ ମଜବୁତ କରିବି, ହଁ, କର୍ମୀଙ୍କୁ ମଜବୁତ କରିବି, ତାଙ୍କ ମନୋବଳକୁ ମଜବୁତ କରିବି, ଏସବୁ ବାହାରିଛି ମୁଁ। ତା ସହିତ କିଛି ଡେଭଲପମେଣ୍ଟାଲ ଆଇଡ଼ିଆ ବି ମୁଁ ରଖିଛି।
କ୍ଷମତାକୁ ଆସିଲେ ଆପଣ କିଛି ସେବା କରିପାରିବେ, କିଛି ବିକାଶରେ ସହାୟକ ହେଇପାରିବେ। କ୍ଷମତାରେ ନଥିଲେ କରିବାଟା ସମ୍ଭବ ନୁହେଁ। ଏଇ କଥାରେ ଆପଣ କ'ଣ କହିବେ?
ସେମିତି ନାହିଁ, ଲୋକଙ୍କ ପାଇଁ ଆମେ ଡିଟରମାଇଣ୍ଡ ଆଉ କମିଟମେଣ୍ଟ ଥିଲେ ଆମେ କାମ କରିପାରିବା। କ୍ଷମତାରେ ଥିଲେ ଜିନିଷଟା ସୁବିଧାରେ ହୁଏ,
ସହଜରେ ହୁଏ।
ସହଜରେ ହୁଏ। ବଟ୍ କ୍ଷମତା ନଥାଇକି ବି କରିପାରିବା। ଯେମିତିକି ମୁଁ ଆପଣ ଦେଖିପାରିବେ, ରଘୁନାଥ ପଟ୍ଟନାୟକ ଫାଉଣ୍ଡେସନ ତରଫରୁ ମୁଁ ଗୁଡ଼ାଏ PIL file କରିଛି, ଚାଷୀ ଇସ୍ୟୁ ନେଇକି, କେଉଁଠି ରାସ୍ତାଘାଟ ଖରାପ ହେଇଛି, ଗୁଡ଼ାଏ ପିଟିସନ୍ସ ଫାଇଲ୍ କରିଛି ଡିଫରେଣ୍ଟ ଲେଭେଲରେ। ମୁଁ ଗୁଡ଼ାଏ ଫାଉଣ୍ଡେସନ ତରଫରୁ ଗୁଡ଼ାଏ କାମ କରୁଛି। ତ ମୁଁ ତ କ୍ଷମତାରେ ନାହିଁ। ମୋ ଜେଜେବାପାଙ୍କ ନାଁରେ ଗୋଟେ ସିମ୍ପଲ୍ ଫାଉଣ୍ଡେସନଟେ କରିଛି। ତା ଦ୍ୱାରା ମୁଁ ସରକାରୀ କଳକୁ
ଆଇନ ସେବାଟା ଭିତରେ ଆପଣ ଅଛନ୍ତି।
ହଁ, ସରକାର ହଁ, ସରକାରୀ କଳକୁ ମୁଁ ଦୃଷ୍ଟି ଆକର୍ଷଣ କରିପାରିଛି, ଲୋକଙ୍କ ସମସ୍ୟା ବି କିଛି ମାତ୍ରାରେ ଦୂର କରିପାରିଛି।
ସାଧାରଣ ଲୋକ ଯୋଉମାନେ PIL ଯୋଉ କରିଥିଲେ, ସେଥିରେ କିଛି ସୁଫଳ ପାଇଛନ୍ତି?
ହଁ, କଲେକ୍ଟରକୁ ଡାଇରେକ୍ସନ ହେଇଥିଲା ଦୁଇ ତିନିଟା କେସ୍ରେ, କଲେକ୍ଟର ରିପ୍ଲାଏ କରିଛନ୍ତି, କମ୍ପ୍ଲାଏ ବି କରିଛନ୍ତି।